ଦେଖନ୍ତୁ, ଧର୍ମଶାଳାରେ ସାଧାରଣ ଜନତା ଯେଭଳି ଭାବରେ ହିମାଂଶୁ ଶେଖର ସାହୁଙ୍କୁ ଭଲ ପାଉଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଦୁଇ ଭାଇ ଯେଉଁ ବିଧାୟକ ଚେୟାରମ୍ୟାନ୍ ଏଠି ଅଛନ୍ତି, ତାଙ୍କ ବିରୁଦ୍ଧରେ ଧର୍ମଶାଳାବାସୀଙ୍କର ଏକ ପ୍ରକାର ରାୟ। ଇଏ ସାଧାରଣ ଜନତାଙ୍କର ବିଜୟ, ହିମାଂଶୁ ଶେଖର ସାହୁଙ୍କର ନୁହେଁ। ଇଏ ଧର୍ମଶାଳା ଗରିବ ଖଟିକିଆ ଛାତ୍ର ସମାଜ ଏବଂ ଦୁଃଖୀ ରଖି ଏଇମାନଙ୍କର ବିଜୟ। ଦେଖନ୍ତୁ, ଜାଣି ଶୁଣିକିରି ଶାସକ ଦଳ ତରଫରୁ ଯେହେତୁ ହିମାଂଶୁ ଶେଖର ସାହୁଙ୍କ ଲୋକପ୍ରିୟତା ଅଧିକ ଥିଲା, ଜନସାଧାରଣ ଭଲ ପାଉଥିଲେ, ତାଙ୍କୁ ଜାଣି ଶୁଣିକିରି ଫସାଇବା ପାଇଁ ଏସବୁ ଗୋଟେ ଗୋଟେ ଯୋଜନା ଥିଲା। ଉଦାହରଣ ସ୍ୱରୂପ ବ୍ଲକରେ EVM ଗାଡ଼ି ପଶୁ ପଶୁ ଆମର କିଛି ଲୋକ ଦେଖୁ ଦେଖୁ ସେ ଦେଖିବା ଭିତରେ ଚକ୍ରାନ୍ତ କରି ବିଜେଡ଼ି ଦଳର ଗୋଷ୍ଠୀ କିଛି ଟେକାପଥର ମାଗି ବ୍ଲକ ଏବଂ ତାଙ୍କ ସେ ଯେଉଁ ଘର ଫର ଭାଙ୍ଗିଲେ, ତା ଦେହରେ ଆମ ଲୋକଙ୍କୁ ଫସାଗଲା। ଇଏ ଗୋଟେ ଚକ୍ରାନ୍ତ, ଯେହେତୁ ହିମାଂଶୁ ଶେଖର ସାହୁଙ୍କ ଲୋକପ୍ରିୟତା ଅଛି, ତାଙ୍କୁ ହରାଇବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଯୋଜନା ତାଙ୍କର ଥିଲା। ଏତେ ଖୁସି ଅଛୁ କିଛି କହିପାରୁନି। ଧର୍ମଶାଳାବାସୀ ଏତେ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ଲୋକାରଣ୍ୟ ଜନସମୁଦ୍ର ହେଇଗଲେଣି। ଲିକୁବାବୁ ଆସିନାହାନ୍ତି, ତା ପୂର୍ବରୁ କିଭଳି ଭାବରେ ଜନସମୁଦ୍ର। ଧର୍ମଶାଳାରେ ପରିବର୍ତ୍ତନ ହେବ, ଧର୍ମଶାଳାରେ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କର ତଦନ୍ତ କରାଯିବ ଏବଂ ଧର୍ମଶାଳାରେ ସମସ୍ତ ଜନସାଧାରଣଙ୍କୁ ସମାନ ଅଧିକାର ଦେବା ପାଇଁ ହିମାଂଶୁ ଶେଖର ସାହୁଙ୍କର ଯେଉଁ ସ୍ଲୋଗାନ, ଧର୍ମଶାଳାବାସୀ ତାକୁ ଗ୍ରହଣ କରିଛନ୍ତି ଏବଂ ଧର୍ମଶାଳାବାସୀ ତାକୁ ବିଜୟ ପଥରେ ନେଉଛନ୍ତି।
ଆଜି ଏଇଟା ହିମାଂଶୁ ଶେଖର ସାହୁଙ୍କ ବିଜୟ ନୁହେଁ, ଏଇଟା ଧର୍ମଶାଳା ଜନସାଧାରଣ ଯୁବ ସମାଜର ବିଜୟ ଘଟିଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ପୁରା ମାନେ ତାର କହିବାର କିଛି ଆଉ ମୁଁ କହିପାରୁନି। ଆଜି ଧର୍ମଶାଳା ଲୋକଙ୍କର ଖୁସି ଦେଖି ସମସ୍ତେ ଜନସାଧାରଣ ପୁରା ଆଜି ଖୁସିରେ ଅଛନ୍ତି।
କ'ଣ ଚାହୁଁଛନ୍ତି? ଯେଉଁ ହିମାଂଶୁ ଶେଖର ସାହୁ ଜିତିଲେ, ଲିକୁବାବୁ ଜିତିଲେ, ତା ବିଷୟରେ କ'ଣ କହିବେ ଆପଣ?
ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କ ପାଇଁ କାମ କରିବ। ଯେଉଁ କିଛି ବ୍ୟକ୍ତି 4-5 ଜଣ ଧର୍ମଶାଳା ଲୁଟୁଥିଲେ, ସେ ଲୁଟେରାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ସମସ୍ତ ବେକାରୀ ଯୁବକଙ୍କୁ ସହଯୋଗ କରାଯିବ। ଆଉ ଧର୍ମଶାଳାରେ ଯେଉଁମାନେ ବାହାରୁ ଆସିକିରି ଏଠି ରାମକୋରେ ଅଛନ୍ତି, ପାହାଡ଼ ଖାଦାନରେ ଏଠି ଦଲାଲି କରୁଛନ୍ତି, ସେମାନଙ୍କୁ ବିଲୁପ୍ତ କରାଯିବ। ଆଉ ସାଧାରଣ ଜନତାକୁ ଯେଉଁମାନଙ୍କୁ କେସ୍ରେ ମାନେ ଜାଣିଶୁଣି ଫସାଯାଇଛି, ତାଙ୍କୁ କେମିତି କେସ୍ରୁ ମୁକ୍ତି କରାଯିବ ସେଥିପାଇଁ ଇଏ କରାଯିବ।
ମିଛ କେସ୍ ହେଇଛି, ଯେଉଁ ମିଛ କେସ୍ ହେଇଛି ପିଲା ସବୁ ପିଲା
ସେଇଟା ଶୁଣନ୍ତୁ, ସେଠି ଆମର ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ଯାଇଥିଲେ, ମୁଁ ବି ଥିଲି, ଲିକୁବାବୁ ଥିଲେ, ଲିକୁବାବୁ ପଳେଇଲେ। ତାପରେ ମୁଁ ବୁଝେଇଲି ସମସ୍ତେ, ଆମ ଲୋକଙ୍କର କିଛି ଭୂମିକା ନାହିଁ ସେଠି। ଜାଣିଶୁଣି ଆମକୁ ଫସେଇବା ପାଇଁ କିଛି ଖଳ ପ୍ରକୃତିର ବ୍ୟକ୍ତି ସେଠି ଯାଇକି ଟେକା ଫେକା ପକାଇ କାଚ ଫାଚ ଭାଙ୍ଗି ଆମକୁ ମାନେ ଫସେଇବା ପାଇଁ ଚାହୁଁଥିଲେ।
ଦୀର୍ଘ ଦିନ ପରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ଭାବେ ଆଜି ଧର୍ମଶାଳା ପାଇଲା, ଆକୁ ନେଇ କ'ଣ କହିବେ?
ବହୁତ ଦେଖ, ଯୁବ ସମାଜ ଆଜି କେତେ ଖୁସି, କାନ୍ଦୁଛନ୍ତି, ଧର୍ମଶାଳାବାସୀ କାନ୍ଦୁଛନ୍ତି ଖୁସିରେ। ଏଇଟା ଖୁସିର କାନ୍ଦଣା। ଏ ଯେଉଁ ପରିବର୍ତ୍ତନ ହେଇଛି, ଏଇଟା 25-30 ବର୍ଷର ପରିବର୍ତ୍ତନ।